ବଲାଙ୍ଗୀର ଟାଉନ ଥାନା ସାଲେପାଲିର ମଠଖାଇ ମନ୍ଦିର ନିକଟ ଏକ ଘର ଭିତରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସାଲେପାଲିର ରିଙ୍କୁ ମେହେର। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଯୋଜନାବଦ୍ଧ ଭାବେ ବିଭତ୍ସ ହତ୍ୟା କରାଯାଇଥିବା ସନ୍ଦେହ କରିଛି ପୋଲିସ। ସକାଳେ ଘର ଭିତରୁ ଦୁର୍ଗନ୍ଧ ହେଉଥିବା ନେଇ ଟାଉନ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ରିଙ୍କୁଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ପଡ଼ିଥିବା ବେଳେ ଦୁଇ ହାତ ଅଲଗା ପଡ଼ିଥିଲା। ପଲିଥିନରେ ମୁଣ୍ଡ ଓ ହାତ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଜବତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି। କିଛିଦିନ ତଳେ ମୃତ ରିଙ୍କୁ ତାଙ୍କ ବାପା ମାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ବାପା ମା ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଗତ 5 ବର୍ଷ ହେବ ରିଙ୍କୁ ମାନସିକ ରୋଗାଗ୍ରସ୍ତ ଅବସ୍ଥାରେ ଥିବା ପରିବାର ଲୋକ କହିଛନ୍ତି। ଘରେ ଏକୁଟିଆ ଥିବା ଅବସ୍ଥାରେ କିଏ ତାଙ୍କୁ ହତ୍ୟା କଲା ତଦନ୍ତ ଚଳାଇଛି ପୋଲିସ।
ମାଜିଷ୍ଟ୍ରେଟଙ୍କୁ ଧରିକି ଆମେ ଆସିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ବର୍ତ୍ତମାନ ଖୋଲା ଯାଇଛି କବାଟଟା। ଆମର DFSL team ଆସିଲା ପରେ ଆମେ ତାକୁ ଖୋଲିବୁ ଏବଂ ତଦନ୍ତ କରିବୁ। ତଦନ୍ତରେ ଜଣାପଡ଼ିବ ଯେ ଆକ୍ଚୁଆଲି ଭିତରଟା ଅନ୍ଧାର ଜଣାପଡ଼ୁଛି। ତଦନ୍ତରେ ଜଣାପଡ଼ିବ ଯେ ଘଟଣାଟା କ'ଣ ହେଇଛି। କିନ୍ତୁ dead ବଡ଼ିଟେ ପଡ଼ିଛି।
Homicide, suicide, sir.
ସେ ରିଙ୍କୁ ମେହେର ବୋଲି ଯେଉଁ ତାଙ୍କର ଗୋଟେ ଭାଇ ମେଣ୍ଟାଲି ଚ୍ୟାଲେଞ୍ଜ ଥିଲେ, ସେ ତାଙ୍କର ଡେଡ୍ ବଡ଼ିଟା ପଡ଼ିଛି। ସେମାନେ କହୁଛନ୍ତି 3 ଦିନ ତଳେ ତାଙ୍କର ବାପା ମା ଆଉ ତାଙ୍କର ସାନ ଭାଇ ସେମାନେ ସବୁ ମେଡ଼ିକାଲ, ବୁର୍ଲା ମେଡ଼ିକାଲ ଯାଇଛନ୍ତି ବୋଲି। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବୁ ଆମେ ନିଶ୍ଚିତ ଭାବରେ।